ଶରୀରକୁ ସୁସ୍ଥ ରଖିବାରେ ପାଣିର ଭୂମିକା ଯଥେଷ୍ଟ ରହିଛି। କୁହାଯାଏ, ଜଣେ ସୁସ୍ଥ ବ୍ୟକ୍ତିକୁ ପ୍ରତିଦିନ 6ରୁ 8 ଗ୍ଲାସ ପାଣି ବା 10 ଗ୍ଲାସ ପାଣି ପିଇବା ନିହାତି ଆବଶ୍ୟକ। କିନ୍ତୁ ଜରୁରୀ ନୁହେଁ ସବୁ ଲୋକଙ୍କୁ ସମାନ ମାତ୍ରାରେ ପାଣି ପିଇବା ଦରକାର। ଶରୀରର ଆବଶ୍ୟକତା ଅନୁଯାୟୀ ଯାହାକୁ ଯେତିକି ଦରକାର, ସିଏ ସେତିକି ପାଣି ପିଇପାରିବ। ସେହିପରି ଏମିତି କିଛି ଖାଦ୍ୟ ବି ରହିଛି, ଯାହାକୁ ଖାଇସାରିବା ପରେ ପାଣି ପିଇବା ଆଦୌ ଠିକ୍ ନୁହେଁ। ଯେମିତିକି ପିଜୁଳି ଖାଇବା ପରେ ଆପଣ ପାଣି ପିଅନ୍ତୁ ନାହିଁ, କାରଣ ଏହା ଗ୍ୟାସ୍ ସମସ୍ୟାକୁ ଡାକି ଆଣିଥାଏ। ଚଣା ଭଜା ଖାଇବା ପରେ ସଙ୍ଗେ ସଙ୍ଗେ ଆଦୌ ପାଣି ପିଇବା କଥା ନୁହେଁ, କାରଣ ପାଣି ପିଇଦେଲେ ଚଣା ଠିକ୍ରେ ହଜମ ହୁଏ ନାହିଁ, ଯଦ୍ୱାରା ପେଟ ଦରଜ ସମସ୍ୟା ଦେଖାଦେଇଥାଏ। ଅନ୍ୟପଟେ ଆଇସ୍କ୍ରିମ୍ ଖାଇବା ପରେ ବି ପାଣି ପିଇଲେ ତଣ୍ଟି ଦରଜ ହେବା ସହ ଦାନ୍ତରେ ସେନ୍ସେସନ ସମସ୍ୟା ଦେଖାଦେଇଥାଏ। ଏହାଛଡ଼ା ଯେଉଁ ଫଳରେ ଜଳୀୟ ଅଂଶ ଅଧିକ ଥାଏ, ଯେମିତିକି କମଳା, କାକୁଡ଼ି, ଷ୍ଟ୍ରବେରୀ, ତରଭୁଜ, ଖରଭୁଜ ଇତ୍ୟାଦି ଖାଇବା ପରେ ଆଦୌ ପାଣି ପିଅନ୍ତୁ ନାହିଁ।